ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଛି ଚନ୍ଦ୍ରଯାନ-୩। ଚନ୍ଦ୍ର ଆଡକୁ ପାଦ ବଢାଇଛି ଚନ୍ଦ୍ରଯାନ-୩। ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ପୃଥିବୀ ଚାରିପଟେ ଅଣ୍ଡାକୃତିରେ ଘୁରି ବୁଲୁଛି ଚନ୍ଦ୍ରଯାନ-୩। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ସଫଳତାର ସହ ପୃଥିବୀ ଚାରିପଟେ ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି ଚନ୍ଦ୍ରଯାନ-୩। ଏହା ପୃଥିବୀ ଚାରିପଟେ 41,762 କିଲୋମିଟର କକ୍ଷପଥରେ ଘୁରୁଛି। ପୃଥିବୀଠାରୁ ଦୂରେଇବା ଚନ୍ଦ୍ର ଆଡ଼କୁ ନିକଟତର ହେବାରେ ଲାଗିଛି ଚନ୍ଦ୍ରଯାନ। ଏହି ପ୍ରକ୍ରିୟା ପ୍ରାୟ ଏକ ମାସ ଧରି ଚାଲିବ ଏବଂ ଏହାପରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରଯାନ-୩ର ପ୍ରତ୍ୟେକ ଗତିବିଧି ଉପରେ ସତର୍କ ନଜର ରଖିଛନ୍ତି ଇସ୍ରୋର ବୈଜ୍ଞାନିକ। ଜୁଲାଇ 31 ତାରିଖ ସୁଦ୍ଧା ଚନ୍ଦ୍ରଯାନ-୩ ପୃଥିବୀଠାରୁ 10 ଗୁଣ ଦୂର ଯାଇସାରିଥିବ। 1 ଲକ୍ଷ କିଲୋମିଟର ଦୂରରେ ପହଞ୍ଚିବା ପରେ ଚନ୍ଦ୍ରଯାନକୁ ସ୍ଲିଙ୍ଗ ସଟ୍ କରାଯିବ। ଅର୍ଥାତ୍ ବାଟୁଳି ଖଡ଼ା ପରି ଚନ୍ଦ୍ରଯାନକୁ ଚନ୍ଦ୍ରର ଲମ୍ବା ଦୂର ସୋଲାର ଅର୍ବିଟକୁ ପଠାଯିବ। ପୃଥିବୀରୁ ଚନ୍ଦ୍ରକୁ ଯିବାକୁ 5 ଦିନ ଲାଗିବ। ଅଗଷ୍ଟ 5ରୁ 7 ତାରିଖ ମଧ୍ୟରେ ଚନ୍ଦ୍ରଯାନ-୩ ଚନ୍ଦ୍ର ଅର୍ବିଟରେ ପହଞ୍ଚିବ। ତାପରେ ଚନ୍ଦ୍ରଯାନ-୩ର ପ୍ରପଲେସନ ମଡେଲକୁ ଅନ୍ କରାଯିବ, ଯାହା ଚନ୍ଦ୍ରଯାନ-୩କୁ ଆଗକୁ ଯିବାକୁ ଧକ୍କା ମାରିବ। ଅର୍ଥାତ୍ ଚନ୍ଦ୍ରର 100 କିଲୋମିଟର ଉପର କକ୍ଷପଥକୁ ପଠାଯିବ। ଅଗଷ୍ଟ 17 ତାରିଖରେ ପ୍ରପଲେସନ ସିଷ୍ଟମ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ଓ ରୋଭର ଅଲଗା ହୋଇଯିବ। ଏହାପରେ ଚନ୍ଦ୍ରଯାନ-୩ ଗତିକୁ କମ୍ କରାଯିବ। ନିର୍ଦ୍ଧାରିତ ଗତିରେ ଯେତେବେଳେ ଚନ୍ଦ୍ରଯାନ-୩ର ଚନ୍ଦ୍ରର ଚାରିପଟେ ଘୂରିବ, ସେତେବେଳେ ଲ୍ୟାଣ୍ଡର ଓ ରୋଭର ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିବେ। ଚନ୍ଦ୍ରଯାନ-୨ରୁ ଏହି ଅବତରଣ ସମୟରେ ହାର୍ଡ ଲ୍ୟାଣ୍ଡିଂ ଯୋଗୁଁ ରୋଭର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏଥର ଚନ୍ଦ୍ରଯାନ-୩କୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଲକ୍ଷ୍ୟ ରଖାଯାଇଛି। ଯଦି ସବୁକିଛି ଠିକ୍ ଚାଲେ, ତେବେ ଅଗଷ୍ଟ 23 ତାରିଖରେ ଚନ୍ଦ୍ରରେ ପହଞ୍ଚିବ ଚନ୍ଦ୍ରଯାନ-୩। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।